ପହଲଗାମ ପ୍ରତିଶୋଧ ନେବାକୁ ଭାରତ କରୁଛି ବଡ଼ ପ୍ରସ୍ତୁତି। ଗତକାଲି ନୌସେନା ମୁଖ୍ୟ ଆଉ ଆଜି ବାୟୁସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନରେ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ପୃଥକ ପୃଥକ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପହଲଗାମ ହମଲା ପରେ ପାକିସ୍ତାନକୁ ଉଭୟ କୂଟନୈତିକ ଏବଂ ଆର୍ଥିକ ପ୍ରହାର ଦେଇ ଚାଲିଛି ଭାରତ। ଆଗକୁ ପାକିସ୍ତାନ ବିରୋଧରେ କିଛି ବଡ଼ ଆକ୍ସନ ବି ହୋଇପାରେ। ଗତକାଲି ନୌସେନା ମୁଖ୍ୟ ଏବଂ ଆଜି ବାୟୁସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂଙ୍କ ସହିତ ଆଲୋଚନା କରିଛନ୍ତି କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନରେ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ପୃଥକ ପୃଥକ ଭେଟିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। କାଲି ନୌସେନା ମୁଖ୍ୟ, ଆଜି ବାୟୁସେନା ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ଏବଂ ତା ସହିତ ଲଗାତାର ଭାବରେ ଆଲୋଚନା। ତା ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଏନ୍ଏସ୍ଏ, ସିଡିଏସ୍, ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଏକତ୍ରିତ ବସି ଆଲୋଚନା କରିଥିଲେ। ଏପଟେ ଭାରତ ତରଫରୁ ଲଗାତାର ଡିଜିଟାଲ ଷ୍ଟ୍ରାଇକ୍, ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ଜାରି ରହିଛି। କଣ ସନ୍ଦେଶ, କଣ ଆଭାସ ଦଉଛି ଆଜିର ଏ ବୈଠକ?
ଦେଖନ୍ତୁ, ଆପଣ ଯେମିତି କହିଲେ, କାଲି ତ ସେ ନୌସେନା ଚିଫଙ୍କ ସହିତ ମିଶିଥିଲେ, ଆଜି ଚିଫ୍ ଅଫ the air ଷ୍ଟାଫଙ୍କ ସହିତ ମିଶିଛନ୍ତି। ହୁଏତ କାଲି ଆଡ଼ିକି ଆର୍ମି ଚିଫଙ୍କ ସହିତ ମିଶି ପାରନ୍ତି, ନ ମିଶି ପାରନ୍ତି, it is his prerogative. କିନ୍ତୁ ଆପଣ ଯେମିତି ଜାଣିଛନ୍ତି, ସେ ପ୍ରଥମେ ତିନି ଜଣ ଯାକ ଚିଫ୍ସ ଆଉ ସିଡିଏସ୍ ଆଉ ମିଷ୍ଟର ଅଜିତ ଡୋଭାଲ, ଏମାନେ ସମସ୍ତେ ଏକ୍ସଟର୍ନାଲ ଆଫେୟାର୍ସ ସମସ୍ତେ ପ୍ରଥମେ ବସି ମିଟିଂ କରିଥିଲେ। ବର୍ତ୍ତମାନ ଏଇଟା ଯେହେତୁ ଡିକ୍ଲାର ହେଇଛି ଯେ ଆମେ କେବଳ ଷ୍ଟ୍ରାଇକ୍ କରିବୁ, ମାନେ ରୁଟ୍ ଅଫ the terrorism କି, ମାନେ ଯିଏ ଟେରରିଷ୍ଟ କି ସପୋର୍ଟ କରୁଛନ୍ତି ତାଙ୍କୁ ବି ଷ୍ଟ୍ରାଇକ୍ କରିବୁ। ଷ୍ଟ୍ରାଇକର ଅର୍ଥ ନୁହଁ ଯେ ବମ୍ ପକେଇଦେବା ବା ଗୋଟିଏ କରିବା। ଷ୍ଟ୍ରାଇକର ଅର୍ଥ ତାର lot of things are there. ଯେମିତି ଆପଣ ଦେଖୁଛନ୍ତି ସେ ଇରାନ ସୁଲେମାନ ହତ୍ୟା କରାଯାଇଥିଲା ବା ବିନ୍ ଲାଦେନକୁ ସେଇ ପାକିସ୍ତାନରେ କେମିତି ଷ୍ଟ୍ରାଇକ୍ କରାଯାଇଥିଲା। It could be that way. ମୁଁ କହୁନି ସେଇଭଳିଆ ହବ, it could be that way. ତେଣୁ ପ୍ରାଇମ ମିନିଷ୍ଟର ଏଠି ୱାନ୍ ଟୁ ୱାନ୍ ଚିଫଙ୍କ ସହିତ ନଉଛନ୍ତି ଯେ ଯେମିତି ନେଭାଲଙ୍କୁ ସହିତ କରିଲେ, ତାଙ୍କ ସହିତ କଣ କଥାବାର୍ତ୍ତା ତ କହିବେନି, କାହିଁକିନା କହିଲେ ଏଇଟା ସିକ୍ରେସିଟା ଡିସକ୍ଲୋଜ ହେଇଯିବ। କିନ୍ତୁ କଣ ବ୍ଲକେଡ କରିବେ କି ପାକିସ୍ତାନର ମାନେ ସି ରୁଟକୁ? ସେମିତି ଏୟାର ଚିଫଙ୍କ ସହିତ ଡିସ୍କସନ କରିବେ। ଯେହେତୁ ପାକିସ୍ତାନ ବର୍ତ୍ତମାନ ଚାଇନାର ଆଉ ଆମେରିକାର ଏୟାରକ୍ରାଫ୍ଟ ୟୁଜ କରିବ, ତାଙ୍କର ଯୋଉ ଯୋଉ ଆର୍ମାମେଣ୍ଟ ଅଛି ତାକୁ କାଟିବା ପାଇଁ ଆମର ରାଫେଲ ହେଲା ବା ମିଗ୍ 29 ହେଲା, 31 ହେଲା, ଅନ୍ୟ ପାଖରେ କଣ କଣ ଆର୍ମାମେଣ୍ଟ ଅଛି ଆଉ କି ପ୍ରକାର ମାନେ ସିଚୁଏସନରେ କଣ ହେଇପାରେ, ଏଇଟା ୱାନ୍ ଟୁ ୱାନ୍ ବ୍ରିଫିଂ ନେବେ। ୟା ବି ନେଇଥିବେ, ଇନ କେସ୍ ପାକିସ୍ତାନ ପରମାଣୁ ୱିପନ ୟୁଜ କରିବାକୁ ଯିବ, what is the preventive measure? କାହିଁକିନା ୟାକୁ କେବଳ ଏୟାରଫୋର୍ସ ହିଁ ଆଉ ନେଭାଲ ତାକୁ ଇଏ କରିପାରିବେ। ଯଦି ପରମାଣୁ ୱିପନ ହବ ତାହେଲେ କଣ ପ୍ରିଭେଣ୍ଟିଭ ମେଜର ନେଇପାରିବ, କେତେ ସମୟ ପୂର୍ବରୁ ଡିଟେକ୍ଟ ହେଇପାରିବ ତାଙ୍କ ମିସାଇଲ୍ସ ଆଣ୍ଡ ଆମେ କୋଉଠି ତାଙ୍କୁ ଡେଷ୍ଟ୍ରୟ କରିପାରିବା। ପ୍ରାଇମ ମିନିଷ୍ଟରଙ୍କର ଏସବୁ ଆଇଡିଆ ସେ ନିଶ୍ଚୟ ନେବେ। ମାନେ ଧରନ୍ତୁ Pakistan has released a missile from X place, ସେ କେତେବେଳେ ଆମ ଏୟାର ସ୍ପେସରେ କେତେ ପହଞ୍ଚିବ, ଆମେ ଆମ ଏୟାର ସ୍ପେସ୍ ବା ପାକିସ୍ତାନ ଏୟାର ସ୍ପେସରେ ତାକୁ କୋଉଠି ଡେଷ୍ଟ୍ରୟ କରିପାରିବା ଆଉ କେତେ ସମୟରେ ଡେଷ୍ଟ୍ରୟ କରିବା, ଏ ସବୁ one to one capability prime minister ନିଶ୍ଚୟ ପଚାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେହେତୁ ସିନ୍ଧୁ ନଦୀ ଉପରେ ଆମର ଆକ୍ସନ ନେଇଛୁ, ସିନ୍ଧୁ ନଦୀର ଏକ୍ଜିଷ୍ଟିଂ ଡ୍ୟାମ୍ସକୁ ପ୍ରୋଟେକ୍ଟ କରିବା, ପ୍ଲସ ଇଣ୍ଡିଆର ପାଖାପାଖି ଯୋଉଗୁଡାକ ପାକିସ୍ତାନର ରେଞ୍ଜ ଭିତରେ ଅଛି, ଭାକ୍ରା ନଙ୍ଗଲ ହେଲା, ଅନ୍ୟ ଡ୍ୟାମ୍ସ ହେଲା, ତାକୁ ପ୍ରୋଟେକ୍ଟ କରିବାର କଣ ମେଜର ଏୟାରଫୋର୍ସ ନେଇଥିବ, ଏଗୁଡା ବି ପ୍ରାଇମ ମିନିଷ୍ଟର ନିଶ୍ଚୟ ତାଙ୍କଠୁ ୱାନ୍ ଟୁ ୱାନ୍ ବ୍ରିଫିଂରେ ନେବେ, ତାଦ୍ୱାରା କି as a head state he also knows what his are going to do, how they are going to protect our country.
ନିଶ୍ଚୟ। ଏବଂ ଏଥର ଯେମିତି ଆମେ ଦେଖୁଛେ ଯେ ଗୋଟିଏ ଫ୍ରଣ୍ଟ ନୁହେଁ, ସାମରିକ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା ଯେ ପୁରା କାର୍ଯ୍ୟାନୁଷ୍ଠାନ ହୋଲସମରେ ଯଦି ଆମେ ଦେଖିବା, ତାର ଗୋଟିଏ ଦିଗ ସାମରିକ କାର୍ଯ୍ୟାନୁଷ୍ଠାନ, କିନ୍ତୁ ତା ଭିତରେ ଆମେ ଦେଖୁଛେ ଯେ ଡିପ୍ଲୋମାଟିକଲି ମଧ୍ୟ ଭାରତ ଯେମିତି ଆପଣ ସିନ୍ଧୁ ଜଳ ଚୁକ୍ତିକୁ ସସ୍ପେଣ୍ଡ କରିବାର କଥା ହଉ ବା ତାପରେ ଯୋଉ ଭିସା ରଦ୍ଦ କରି ସମସ୍ତଙ୍କୁ ଘର ବାପସିର କଥା ହଉ, ବା ଏବେ ଆମେ ଦେଖୁଛେ ଯେ ପୁରା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାକିସ୍ତାନକୁ ଆହୁରି ଏକ ଘରିକିଆ କରିଦେବା ହଉ ବା FATF ପର୍ଯ୍ୟନ୍ତ ଭାରତ ପହଞ୍ଚିବା ହଉ, ଏ ତମାମ ଫ୍ରଣ୍ଟରେ ଭାରତ ପାକିସ୍ତାନକୁ ଡିପ୍ଲୋମାଟିକଲି, ସାଇକୋଲୋଜିକାଲି ମଧ୍ୟ ଘେରିବା ପାଇଁ ଚେଷ୍ଟା କରୁଛି। ଏବଂ ଆମେ କହିପାରିବା, ଯେତେବେଳେ ପାକିସ୍ତାନ ତରଫରୁ ଏକଥା କୁହାଯାଉଛି ଯେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା itself is declaration of war, ଇଏ ଯୁଦ୍ଧର ବିଗୁଲ ଭାରତ ବଜେଇ ସାରିଛି ବୋଲି ଭାରତ ତରଫରୁ ଯୁଦ୍ଧର ନାଁ ନିଆଯାଇନି ମନ୍ତ୍ରୀ ସ୍ତରରେ ବା ପ୍ରଧାନମନ୍ତ୍ରୀଙ୍କ ସ୍ତରରେ, କିନ୍ତୁ ପାକିସ୍ତାନ ଯଦି ଏଇଟା ହୃଦୟଙ୍ଗମ କରୁଛି, ଅର୍ଥାତ୍ ପାକିସ୍ତାନ ଭୟରେ କମ୍ପୁଛି। ଆଚ୍ଛା, ଠିକ ଅଛି, ଫୋନ୍ ଲାଇନଟି ବୋଧହୁଏ କଟିଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।